Hi friends, welcome once again to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ର ଅନୁଶୀଳନୀ-3ର part number 10, question number 7 ଆଜି କରିବା। ତ ପିଲାମାନେ, ସେ କହିଛି କେଉଁଗୁଡ଼ିକ ଠିକ୍ ଆଉ କେଉଁଗୁଡ଼ିକ ଭୁଲ ବାଛିବା ପାଇଁ। ଦେଖ, କହିଛି କ'ଣ କହିଛି ନା 7 ନମ୍ବର କ୍ୱେଶ୍ଚିନ୍ଟି କହିଛି 1, 2, 3 and 4, ସେ କହୁଛି ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି, ଠିକ୍ ନା ଭୁଲ? ପିଲାମାନେ, ମୁଁ ତୁମକୁ ବାରମ୍ବାର କହିଛି, ସମାନ୍ତର ପ୍ରଗତି କେତେବେଳେ ସୃଷ୍ଟି କରିବ? ଯଦି ତାଙ୍କର ପ୍ରଥମ ପଦ ଆଉ ସାଧାରଣ ଅନ୍ତର, ମାନେ ବିଶେଷ କରିକି ସାଧାରଣ ଅନ୍ତର ଯଦି ସବୁବେଳେ ସମାନ ସମାନ ରହେ, ତେବେ ସେ କ'ଣ ଗଠନ କରିବ? ଏପି ଗଠନ କରିବ। ଇଏ ହେଉଛି ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଇଏ ଚତୁର୍ଥ ପଦ। ଆମେ ଯେତେବେଳେ ଡି ବାହାର କରିବା, T2 minus T1, ତାପରେ T3 minus T2, ଇଏ ହେଉଛି T4 minus T3, ଏ ଆକାରରେ ଲେଖାଯାଏ। ତାମାନେ 2 ମାଇନସ୍ 1, ଏଇଟା ହେଉଛି 3 ମାଇନସ୍ 2, ଏଇଟା ହେଉଛି 4 ମାଇନସ୍ 3। ସବୁର ଭ୍ୟାଲୁ କେତେ ଆସୁଛି? 1 ଆସୁଛି। ତାମାନେ ସମସ୍ତଙ୍କ ସାଧାରଣ ଅନ୍ତର 1 ଆସୁଛି। ତାହେଲେ ଇଏ ଏପି ଗଠନ କରୁଛି ନା କରୁନି? ଏପି ଗଠନ କରୁଛି, ଇଏ ଠିକ୍ ଅଛି। ତାପରେ ଲେଖା 1 ମାଇନସ୍ 1 1 ମାଇନସ୍ 1 ଅନୁକ୍ରମଣୀ ସମାନ୍ତର ପ୍ରଗତି। ସେମିତି ପିଲାମାନେ ଏଠି କର ମାଇନସ୍ 1 ଅଫ୍ ମାଇନସ୍ 1, ଯେ କେତେ? ମାଇନସ୍ 2 ବାହାରିଲା। ତାପରେ ସେମିତି 1 ଅଫ୍ କେତେ? ମାଇନସ୍ ଅଫ୍ ମାଇନସ୍ 1, ତାହେଲେ 1 ପ୍ଲସ୍ 1 2। ତାପରେ ଲକ୍ଷ୍ୟ କର ମାଇନସ୍ 1 ମାଇନସ୍ 1 ମାଇନସ୍ 2 ହେଉଛି, ତାହେଲେ ଇଏ ଏପି ଗଠନ କରିବ, ଠିକ୍ ଅଛି। ବୁଝିଲା ପିଲାମାନେ? ତାପରେ ଲକ୍ଷ୍ୟ କର, ବୁଝିଲା ତ? ତାପରେ 2 1 ମାଇନସ୍ 1 ମାଇନସ୍ 2 ସଂଖ୍ୟା ଚାରିଟା ସମାନ୍ତର ପ୍ରଗତିରେ ବିଦ୍ୟମାନ। ଲକ୍ଷ୍ୟ କର, ଏଠି ମଧ୍ୟ ଡି ବାହାର କର, 1 ମାଇନସ୍ 2 ମାଇନସ୍ 1। ସେମିତି ପିଲାମାନେ ଏଠି ସେମିତି କେତେ ନା ମାଇନସ୍ 1 ଅଫ୍ ମାଇନସ୍ 1 ମାଇନସ୍ 2। ପିଲାମାନେ, ମୁଁ କହିଛି ଯଦି ଗୋଟିଏ କଣ୍ଡିସନ୍ ପାଇଁ ଯଦି ଭୁଲ ହେଇଯାଏ, ତାହେଲେ ଟୋଟାଲ୍ କଣ୍ଡିସନ୍ଟି ଭୁଲ ହେଇଯିବ। ତାମାନେ ଇଏ ଏପି ଗଠନ କରିପାରିବ ନାହିଁ, କାହିଁକିନା ତାଙ୍କ ସମାନ୍ତର ପ୍ରଗତିର ଡି ବା ଅନ୍ତରଟା ସମାନ ନାହିଁ। କହିଲା ଯେଉଁ ଅନୁକ୍ରମଟି T n is n minus 1 ତାହା ଏକ ଏପି ଅଟେ। ପିଲାମାନେ, ହଁ, ଏଇଟା ହେଇପାରିବ, କାହିଁକିନା ମୁଁ ଯଦି ଟି ୱାନ୍ ନେଉଛି, ତାହେଲେ 1 ମାଇନସ୍ 1 0 ହେଇଯାଉଛି। ଯଦି ମୁଁ ଟି ଟୁ ନେଉଛି, ଖାଲି ଭ୍ୟାଲୁଟା ପିଲାମାନେ ପୁଟ୍ କରୁଛି, ଲକ୍ଷ୍ୟ କର, ତାହେଲେ 2 ମାଇନସ୍ 1 1 ହେଇଯାଉଛି। ଯଦି ପିଲାମାନେ ଟି ଥ୍ରୀ ନେଉଛି, ତାହେଲେ 3 ମାଇନସ୍ 1 2 ହେଇଯାଉଛି। ଦେଖ, ଅନୁକ୍ରମଟା 0 1 2 3 ଏମିତି ଏନ୍ ପର୍ଯ୍ୟନ୍ତ ଏଭଳିଆ ଆସିବ। ତାମାନେ ସବୁର ସାଧାରଣ ଅନ୍ତର 1 ମାଇନସ୍ 0 1 ଲେଖା ଆସୁଛି, ତାହେଲେ ଡି is 1 ଆସୁଛି, ତାହେଲେ ଏଇଟା ଏପି ଗଠନ କରିବ ନା କରିବନି? ଠିକ୍ ଅଛି ଏଇଟା। ତାପରେ ଲକ୍ଷ୍ୟ କର, ତାପରେ ପିଲାମାନେ କହିଲା ଇ ନମ୍ବର, ଯେଉଁ ଅନୁକ୍ରମଟି S n is n into n minus 1 by 2 ତାହା ଏକ ଏପି। ତାମାନେ ଯୋଗଫଳ ଗୁଡ଼ାକ ଦେଲା n into n minus 1 by 2 ଦେଇଛି, ତାହା ମଧ୍ୟ ଗୋଟେ ଏପି ଗଠନ କରିବ ସେ କହୁଛି ନାଇଁ। ତାହେଲେ ଦେଖ, ପ୍ରଥମ ପଦର ଯୋଗଫଳ ଯଦି ମୁଁ ବାହାର କରେ କେତେ ଆସିବ? 1 ପ୍ଲସ୍ 2, ତାମାନେ 3। ଦୁଇଟି ପଦର ଯୋଗଫଳ କେତେ ଆସୁଛି? 3 ଆସୁଛି। ତ ସେଇଭଳିଆ ବେସିସ୍ର ଏସ୍ ୱାନ୍ ବାହାର କଲେ 1 into 1 minus 1 by 2, ତାହେଲେ ପିଲାମାନେ 1 ଇଣ୍ଟୁ 0 ବାଇ 2 ଯେ 1 ହେଲା, ଇଏ ଏପି ଗଠନ କରିବ। ଯଦି କୌଣସି ତ୍ରିଭୁଜର କୋଣତ୍ରୟର ଅନୁପାତ 2 3 4 ହୁଏ, କୋଣତ୍ରୟର ଏପି ଗଠନ କରିବ। ପିଲାମାନେ 2x plus 3x plus 4x ନାଇଁ କି? ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ? 180। 3 2 5 4, 9 ଏକ୍ସକୁ ହେଉଛି 180। ତ ପିଲାମାନେ ଏକ୍ସ is 180 Bai 9 ଯେ 20 ଆଇଲା ହେଲା। ତାହେଲେ 2 ଗୁଣନ 20 40 ହେଲା। ତାପରେ 3 ଗୁଣନ 20 60 ହେଲା। 4 ଗୁଣନ 20 80 ହେଲା। 40 60 80, 60ରୁ 40 ଗଲେ 20, ଏଠି 80ରୁ 60 ଗଲେ 20, ସାଧାରଣ ଅନ୍ତର 20 ଆସୁଛି। ତାମାନେ ଇଏ ତୁମର ଏପି ଗଠନ କରିବ। ଇଏ ବି ପିଲାମାନେ ତୁମର ଠିକ୍ ଅଛି। ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏପି ଗଠନ କରିବ। ପିଲାମାନେ ସମକୋଣୀ ତ୍ରିଭୁଜ ଲକ୍ଷ୍ୟ କର, ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ବାହୁତ୍ରୟର ଦୈର୍ଘ୍ୟ ସବୁବେଳେ ସେ କହୁଛି ଏପି ଗଠନ କରିବ। 3 4 5, ଇଏ ତୁମର ହୁଏତ ଏପି ହେଇପାରେ, କିନ୍ତୁ ଧର ମୁଁ ଏଇଠି ଧର ନେମି ଏଇଟା ଧର ନେମି କେତେ? 5 ନେଇଯିମି, ଏଇଟା 12 ନେଇଯିମି, ଏଇଟା 13 ନେଇଯିମି। ଏ ପି ଗଠନ କଲା କି? କଲା ନାହିଁ। ତେଣୁ ଏଇଟା ଭୁଲ ଅଛି। ବୁଝିଲା ପିଲାମାନେ? ତାପରେ ଲେଖ, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି। ଅଯୁଗ୍ମ ସଂଖ୍ୟା 1, 3, 5, 7, 9, ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ଦେଖିବା ଏପି କେମିତି ଗଠନ କରିବେ ନା T2, ଏଇଟା ହେଉଛି ପଦ 2, ଏଇଟା ହେଉଛି ପଦ 1। ପଦ 2ରୁ ପଦ 1 ଫେରିଦେନେ 3ରୁ 1 ଗନେ 2, ସେଇଟା 5ରୁ 3 ଗନେ 2, ତାମାନେ ସବୁର ଅନ୍ତରଫଳ 2 ଲେଖା ଆସୁଛି। ଅନ୍ତରଫଳ ଯେହେତୁ ସେମ୍ ଆସୁଛି, ତେଣୁ ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରିବେ। ଇଏ ତୁମର ଠିକ୍ ଅଛି। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଗଠନ କରିବେ। ପିଲାମାନେ, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ? 5, 10, 15, 20, 25, ସମସ୍ତଙ୍କ ଦେଖିବ ସାଧାରଣ ଅନ୍ତର 5 ହିଁ ଆସିବ। ତାମାନେ ଇଏ ଏପି ଗଠନ କରିବ। ସେମିତି 5x9 ସଂଖ୍ୟା ତ୍ରୟ ସମାନ୍ତର ପ୍ରଗତି ହେଲେ ଏକ୍ସ ଇଜୁଆଲ 6 ହେବ। ଦେଖ ପିଲାମାନେ, 5 ଏଇ ଏକ୍ସ ଛାଡ଼ିଦେଲା, ଏଇଠି 9 ଲେଖିଲା। ଦେଖ, ଏଇଟା ଧର ମଧ୍ୟମ ପଦ। ମଧ୍ୟମ ପଦ ହେଲେ ପିଲାମାନେ, ମଧ୍ୟମ ପଦ କେରମ ବାହାର କରନ୍ତି ନା ପ୍ରଥମ ପଦ ଯୁକ୍ତ ଶେଷ ପଦ ବାଇ 2 କରିଦେଲେ ମଧ୍ୟପଦ ବାହାରିଯିବ। 14 ବାଇ 2 ଶେଷ ମାନେ 7 ହେବ। ପିଲାମାନେ, ଏଇ ଜାଗାଟା 7 ହେବ। 5ରୁ 2 ଅନ୍ତର 7, 7ରୁ ଏପଟର ଅନ୍ତର 2, ତାହେଲେ ଏଇ ଆସୁଛି। କିନ୍ତୁ ଏକ୍ସ ଇଜୁଆଲ ସେ ଦେଇଛି 6 ହେବ, ତାହେଲେ ଭୁଲ କହୁଛି, ଏଇଟା ଚୋରଟା ନାଇଁ। ପିଲାମାନେ, ବୁଝିହେଲା ନା ନାହିଁ? ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। ଓକେ, କ ବିଭାଗର ସମସ୍ତ କ୍ୱେଶ୍ଚନ୍ ଆଜି ସରିଗଲା। ଆମେ ଖ ବିଭାଗ ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.